Morning time, good morning. ତ ଆଜି ଜାନୁଆରୀ 26। ତ ବର୍ତ୍ତମାନ ମୁଁ ଏଠି ପଞ୍ଚାୟତ ଅଫିସରେ ଅଛି। ଆମର ଯିଏକି ସରପଞ୍ଚ ବାବୁ ଏଠି କହିଲେ କି ମୁଁ ବାହାରକୁ ଯାଇଥିଲି ଆଉ ମୁଁ ଦେଖିଲା ମାତ୍ରେ ଗୋଟେ ଅଟକାଇଲେ, ଟିକେ ରୋଡ଼ ଟିକେ କାମ ଅଛି, ତ ସେଇଠି ଅଟକେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ଏଠି ଆମର ପଞ୍ଚାୟତ ଅଫିସର। ଅଛନ୍ତି। ସମସ୍ତେ ରେଡ଼ି ହେଇଛନ୍ତି, ଦେଖିନିଅନ୍ତୁ।
ଫଟୋ
ପୁରା ସମସ୍ତେ ଆସିବ। ଆଗକୁ ଆସନ୍ତୁ। ସାବଧାନ,
ସାର୍।
ସାବଧାନ, ସାବଧାନ। ବନ୍ଧୁଗଣ, ଆଜିର 74ତମ ସାଧାରଣତନ୍ତ୍ର ଦିବସରେ ମୁଁ ବେଣାପାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ସେ ମହୋଦୟଙ୍କୁ ଅନୁରୋଧ କରୁଅଛି, ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବେ।
ହ୍ୟାଲୋ। ହଁ ହଁ, ଘରେ ଅଛନ୍ତି, ମୁଁ ଟିକେ ବାହାରେ ଅଛି, ଆଉ ଟିକେ ପରେ ଯାଉଛି। ମୁଁ ଗଲେ କହିଦେବି। ହଁ। ହଁ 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 ହଁ, ମୁଁ କହିଦେବି।
ଏ ଗଣ୍ଠି।
ହଁ।
ଜାତୀୟ ସଙ୍ଗୀତ ସୁର କରେ, ସୁର କର। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଜୟ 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 ଜୟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 महामानव महात्मा गांधी की, महामानव महात्मा गांधी की, महामानव महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की।
ମାତରମ୍, ମାତରମ୍, ମାତରମ୍।
वंदे वंदे वंदे।
ମାତରମ୍, ମାତରମ୍, ମାତରମ୍।
ବନ୍ଧୁଗଣ, ଆଜିର ଏଇ 74ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆଜିର ଏଇ ବେଣାପାଟ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ମା ଭାଇ, ୱାର୍ଡ଼ ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନର ସମିତି ସଭ୍ୟ, ଆଜି ଏଇ ଯେଉଁ ଉତ୍ସବରେ ସମସ୍ତେ ଉପସ୍ଥିତ ରହିକରି ଏଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି, ଏଣୁ ସମସ୍ତଙ୍କୁ ଆମର ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ମଧ୍ୟ କରୁଛି। ସର୍ବପ୍ରଥମେ ଆମର ମୁଁ ମଲ୍ଲିକ ବାବୁ, ଯିଏକି ସମିତି ସଭ୍ୟ ଅଛନ୍ତି, ମୁଁ ଅନୁରୋଧ କରୁଛି ସେଇ ଯୁବ ନେତୃତ୍ୱ ନେଇଥିବା ଆମର ଆପଣଙ୍କର ଜଣାଶୁଣା ଏଇ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ହରିକୃଷ୍ଣ ମଲ୍ଲିକ ବାବୁ, ସେ କିଛି ଏଇ ସାଧାରଣତନ୍ତ୍ର ଦିବସରେ କିଛି ଉଦ୍ବୋଧନ ଦିଅନ୍ତୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ହେଉଛି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଉପସ୍ଥିତ ଆମର ବେଣାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଉପସ୍ଥିତ ଆମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ, ଉପସ୍ଥିତ ଆମର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯାହାକି ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ଦେଶକୁ ଶାସନ କରିବା ପାଇଁ, ଆମ ଦେଶରେ ଆଇନ ପ୍ରଣୟନ କରିବା ପାଇଁ ଯିଏକି ଆମର ଡକ୍ଟର ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖରେ ଆମର ନୂତନ କରି ଆମ ଦେଶ ପାଇଁ ନୂତନ ଆଇନ ଧାରା ପ୍ରଣୟନ କରିଥିଲେ, ଯେଉଁଥିପାଇଁ ଆମ ଦେଶର ଆଇନ ଏବଂ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ତେଣୁକରି ଆଜିର ଏଇ ଦିନକୁ ଆମେ ସମସ୍ତେ ଅତି ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଆମର ଏ ଦେଶକୁ ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନେ ନିଜର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ଲାଭ କରିଥିଲେ, ଯିଏକି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରି ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଦେଶକୁ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ, ଆମ ଦେଶକୁ ମହାନ କରିବା ପାଇଁ ଆମକୁ ଏ ଦେଶ ଆମ ହାତରେ ସମର୍ପଣ କରି ଯାଇଛନ୍ତି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମ ଦେଶକୁ କିପରି ଏକ ମହାନ ଦେଶ ରୂପେ ଗଢ଼ି ତୋଳିବା। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ ଯଦି କଲେ, ତାହେଲେ ନିଶ୍ଚିତ ଭାବେ ଆମ ଦେଶ ଆହୁରି ଉନ୍ନତି ହେଇପାରିବ। ତେଣୁ ସମସ୍ତେ ଆଜି ଏଇ ଜାତୀୟ ତିରଙ୍ଗା ତଳେ ଶପଥ ରହି କହିବା ଯେ ଆମର ଦେଶକୁ କିପରି ମହାନ କରି ଗଢ଼ି ତୋଳିବା, ସେଥିପାଇଁ ସମସ୍ତେ ଏଥିରେ
ଭିଡ଼ିଓଟା ଧର,
ଆଜ୍ଞା।
ସହଯୋଗ କରିବା ଏବଂ ଆମ ଦେଶକୁ କିପରି ମହାନ କରି ଗଢ଼ି
ଭିଡ଼ିଓଟା ଧର, କ୍ୟାମେରା ଠିକ୍,
କଣ କହିଲେ?
ତୋଳିବା, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେବା।
କ୍ୟାମେରା ଟିକେ କର ଠିକ୍ ସେ ଭଲ ଧରନ୍ତି।
ଧରିବି ବୋଲି
ଏବଂ ଆଜି ଏକ ବିଶେଷ ଦିନ, ଯାହାକି ଆମର ଶ୍ରୀ ପଞ୍ଚମୀ ଏବଂ ଆମର ସରସ୍ୱତୀ ପୂଜା, ଯାହାକୁ ଆମେ ଅତି ଆଡ଼ମ୍ବର ସହିତ ସ୍କୁଲରେ, ପ୍ରତି ଶିକ୍ଷାନୁଷ୍ଠାନରେ ଏହି ଦିବସକୁ ପାଳନ କରୁଛନ୍ତି।
ବୁଝିଲେ।
ତେଣୁ ଆଜିର ଏଇ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଅବସରରେ ମଧ୍ୟ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏଥିସହିତ ସମସ୍ତଙ୍କୁ ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ବନ୍ଧୁଗଣ, ଆଜିର ଏ ଦିବସରେ ଉପସ୍ଥିତ ଥିବା ଆମର ପଞ୍ଚାୟତର MBK ମନାଲିସାକୁ ମୁଁ ଅନୁରୋଧ କରୁଛି, ସେ କିଛି ଉଦ୍ବୋଧନୀ ଦିଅନ୍ତୁ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଏଇ ଜାନୁଆରୀ 26ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଭାରତରେ ସମ୍ବିଧାନର ଆଇନର ବ୍ୟବସ୍ଥା କିଛି ନଥିଲା। କିନ୍ତୁ ବି.ଆର୍. ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନରେ ଏକ ଆଇନ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ କି ଆମର ସେଇଦିନଠୁ ଆମେ ଆଇନର ବ୍ୟବସ୍ଥା ଜାଣିଥିଲେ। ଆମ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ। ଭାରତ ଏକ ସାମ୍ବିଧାନିକ ରାଷ୍ଟ୍ର ରୂପେ 1950 ମସିହା ଜାନୁଆରୀ 26 ତାରିଖ ଦିନରୁ ଆମେ ସେଇଦିନଠାରୁ ସମ୍ବିଧାନରେ ଏକ ଆଇନ ରୂପେ ଆମେ ବ୍ୟବସ୍ଥାର ଅଛି ବୋଲି ଆମେ ନିଜକୁ ଇଏ କରିଛନ୍ତି। ଭାରତରେ 1608ଟି ଭାଷା, ଛଅଟି ଧର୍ମ। ସମ୍ବିଧାନର ଏକ ଗଣତନ୍ତ୍ର ଏକ ଗଣତ ସାଧାରଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସ ଉପରେ ଆମେ ଭାରତରେ ଆମେ ଏହାକୁ ଜାନୁଆରୀ 26ରେ ପାଳନ କରୁଛୁ। ସେଥିପାଇଁ ମୁଁ ନିଜକୁ ଭାରତୀୟ ବୋଲି ନିଜକୁ ଗର୍ବ ଗୌରବ ଅନୁଭବ କରୁଛି। ସେଥିପାଇଁ ଆଜିର ଏହି ଦିବସରେ ଆମେ ସମସ୍ତେ ସମସ୍ତେ ଭାରତର ଆଇନକୁ ଆମେ ସମସ୍ତେ ସମ୍ମାନ ଦେବା ଓ ଆଇନର ପ୍ରତିଟି ସମ୍ବିଧାନକୁ ନିୟମ ମାନି ଚଳିବା ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ପରିଶେଷରେ ସରପଞ୍ଚ ମହୋଦୟା ଶ୍ରୀମତୀ ବବିତା ପ୍ରଧାନଙ୍କୁ ଅନୁରୋଧ କରୁଅଛି, ସେ କିଛି ଉଦ୍ବୋଧନ ଦିଅନ୍ତୁ।
ସମ୍ମାନୀୟ ମଞ୍ଚାସୀନ ଅତିଥି ଓ ଉପସ୍ଥିତ ଗୁରୁଜୀ, ଆଜିର ଏହି ପବିତ୍ର 75ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକାତ୍ରିତ ହୋଇଥିବାରୁ ମୋର ତିରଙ୍ଗାର ଆପଣଙ୍କୁ ଶୁଭକାମନା। ଆମେ ସମସ୍ତେ ମିଶି ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଶପଥ ନେଉଛୁ। ଏତିକି କହି।
ବନ୍ଧୁଗଣ, ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା। ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଦେଶ ଚଳିବ କେମିତି ତାର ନିୟମ ଗୋଟେ ଆବଶ୍ୟକ। ତେଣୁକରି ଡକ୍ଟର ଆମ୍ବେଦକର ଆମର କିଛି ନିୟମ, ଭାରତର କିଛି ସଂସ୍କୃତି ଓ ନିୟମ ଏବଂ ଇଂରେଜୀ ସରକାର ଯେତେବେଳେ ଶାସନ କରୁଥିଲା ତାର କିଛି ନିୟମ, ଏସବୁକୁ ନେଇକରି ଗୋଟେ ସମ୍ବିଧାନ ପ୍ରଣୟନ ହେଇଥିଲା, ଯେଉଁଟାକି ଆଜି ଯେଉଁ ଜାନୁଆରୀ 26 ସେଇ ଦିନଟାକୁ ଆଜି ପାଳନ କରାଯାଉଛି। ଯେମିତି ଆମର ବାପା ମାଆଙ୍କର ଯେମିତି ଗୋଟେ ଶ୍ରାଦ୍ଧ ବାର୍ଷିକ ଯେଉଁ ଟାଇପ୍ର କରାଯାଉଛି, ସେମିତି ଏଇଟା ଗୋଟେ ଆମେ ମନେ ରଖିବା ପାଇଁ କିନ୍ତୁ ଆମେ ଡାକିବାକୁ ପଡ଼ୁଛି। ଏବେ ଆମର ଇଏ ସଞ୍ଚ ବାବୁ ଇଏ ହେଉଥିଲେ, ବ୍ୟସ୍ତ ହେଉଥିଲେ। ମୁଁ କହିଲି ଏଇଟା ସିଏ କହୁଛନ୍ତି, କେତେ ଭାଇ କହୁଛନ୍ତି ଯେ ଆମକୁ ଡାକିଛ କି, କିଏ କହୁଛି ମୋତେ ଆମକୁ ପଚାରିଛନ୍ତି। ଆରେ ବାବୁ, ଆମେ ଗୋଟେ ଜିନିଷ ଅଗଷ୍ଟ 15, ଜାନୁଆରୀ 26, ମୋର ଯଦି ଦେଶ ପ୍ରତି, ଯଦି ପଞ୍ଚାୟତ ପ୍ରତି ମୋର ଯଦି ସହାନୁଭୂତି ଅଛି, ମମତା ଅଛି, ତାହେଲେ ତ ଆଜି ଜାତୀୟ ପତାକା ଉତ୍ତୋଳନ ହେବ। ନିଜେ ନିଜେ ହିଁ ପଳେଇ ଆସିବା ଆବଶ୍ୟକ, ଯାହାର ଗୋଟେ ଆଗ୍ରହ ଅଛି। ଆମେ ପୁଣି ବାରମ୍ବାର ଡାକିବା କ'ଣ, ଯାହା ହଉ ତଥାପି ଆମର ଡାକିବା ଭିତରେ କେତେବେଳେ କେତେବେଳେ ମଧ୍ୟ ସ୍ୱଇଚ୍ଛାରେ ହେଲେ ମଧ୍ୟ ଆସିକି ଯେଉଁ ଉପସ୍ଥିତ ହୋଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମଧ୍ୟ ଏମିତି ଆସନ୍ତୁ ପ୍ରତ୍ୟେକ ବର୍ଷରେ ଦୁଇଥର, ଗୋଟିଏ ହେଲା ଅଗଷ୍ଟ 15 ଆଉ ଜାନୁଆରୀ 26 ପୂର୍ବରୁ ହେଇଗଲେ ଭଲ। ତେଣୁ ସମସ୍ତେ ଟିକେ ତତ୍ପର ହେବେ। ଯେହେତୁ ଲୋକ ଆସିନାହାନ୍ତି ହେଲେ ଆମେ ଜଗି ଜଗି ବର୍ତ୍ତମାନ ଟିକେ ସମୟ ଇଏ ହେଲା। ତେଣୁ ହଉ, ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତେ ବିଶ୍ରାମ। ବାସ୍।
ଆଉ ଆମର ଏଠି ଫାଇନାଲ୍ କାମ ସରିଯାଇଛି। ଜାତୀୟ ପତାକା ଆମର ଉଡ଼ା ସରିଛି। ଆଉ ଏବେ ଭିତରକୁ ଯିବା।
ଏ ଝିଅ।
ଦେଇନିଅ।
ଦିଅ ଦିଅ, ଲଗେଇ ଦେଇଦିଅ, ଲଗେଇ ଦେଇ।
ଏଇଟା ଦେଖନ୍ତୁ, ପିଲାମାନେ ଆମର ସମସ୍ତେ ଏଠି ବୁନ୍ଦି ସେଉ ଦିଆହେଉଛି।
ଦିଅ ଦିଅ।
ଲାଇଟଟା ଲଗାଉନ, ଲାଇଟଟା ଲଗାଅ, କ୍ୟାମେରା କରୁଛ ପରା।
ଲାଇଟ୍ଟା, ହଁ, ଲାଇଟ୍ଟା ଲଗାନ୍ତୁ ଆଗେ। ଏଇଟା ଆମର ସମସ୍ତେ ଟିକେ
ହଁ।
ଏ ରଙ୍କ।
ପକା, ସେଉ ଅଛି ତ, ଆଉ ଟିକେ ଟିକେ ପକା, ଲୋକ ତ ଭାଗିଲେଣି। ଆଉ ନିଅ ଟୁକୁନା, ନିଅ।
ବାପା, ତମେ ପାଇଛ ନା ନାହିଁ?
ଦିଟା ଦେଇଦିଅ ଭାଇ। ଦିଟା
କିଛି କିଛି।
ପିଲାର ଟିକେ
ତ ପ୍ଲେଟ୍ ସରିଯାଇଛି, ପ୍ଲେଟ୍ ସରିଯାଇଛି, ମାନେ ପତରରେ ଖାଉଛନ୍ତି ସବୁ। ହଁ, ବାସ୍ ଏଟା ଆଇଡ଼ିଆ। ବର୍ତ୍ତମାନ ଫାଇନାଲ୍ ଆସି ଘରେ ପହଞ୍ଚାଇଛି। ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ଲାଇକ୍ଟା କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗଙ୍କ ହାତକୁ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଟଚ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।